ଆସନ୍ତୁ, ଆଜିର ନୂତନ ଅଧ୍ୟାୟରେ ଆମେ ଜାଣିବା କେଉଁ କବିଙ୍କୁ କେଉଁ ଉପାଧିରେ ଭୂଷିତ କରାଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲ ସହିତ ନୂତନ ଭାବରେ ଯୋଗ ଦେଇଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆସନ୍ତୁ ଆଗକୁ ବଢ଼ିବା। ପ୍ରଶ୍ନ ନମ୍ବର 1, କେଉଁ କବିଙ୍କୁ ପଲ୍ଲୀକବି ଉପାଧିରେ ଭୂଷିତ କରାଯାଇଛି? ଉତ୍ତର ନନ୍ଦକିଶୋର ବଳ। ପ୍ରଶ୍ନ ନମ୍ବର 2, କେଉଁ କବିଙ୍କୁ ଗଣକବି ଉପାଧିରେ ଭୂଷିତ କରାଯାଇଛି? ଉତ୍ତର ବୈଷ୍ଣବ ପାଣି, ଯାହାଙ୍କ ଜନ୍ମ କଟକ ଜିଲ୍ଲା ମାହାଙ୍ଗା କୋଠପଦାଠାରେ। ଗୀତ ଗୀତିନାଟ୍ୟ ରଚନା କରି ଯାହାଙ୍କ ଜୀବନ ଦୁଃଖ କଷ୍ଟ ଏମିତି ଦୁର୍ଦିନରେ ବିତିଛି, ବର୍ଣ୍ଣନା କରିବା କଷ୍ଟଦାୟକ। କେଉଁ କବିଙ୍କୁ କବି ସୂର୍ଯ୍ୟ ଉପାଧିରେ ଭୂଷିତ କରାଯାଇଛି? ଉତ୍ତର ବଳଦେବ ରଥ। ପରବର୍ତ୍ତୀ ପ୍ରଶ୍ନ, କବିବର ଉପାଧିରେ କେଉଁ କବିଙ୍କୁ ଭୂଷିତ କରାଯାଇଛି? ଏହାର ଉତ୍ତର ରାଧାନାଥ ରାୟ। ନେକ୍ସଟ ପ୍ରଶ୍ନ। ଆସନ୍ତୁ ଫ୍ରେଣ୍ଡସ୍, ଏବେ ଖୁବ୍ କମ୍ ସମୟ ମଧ୍ୟରେ ମନେ ରଖିବାକୁ ଚେଷ୍ଟା କରିବା କବିଙ୍କର ଉପାଧି ଏବଂ ସେଇ ମହାନ ବ୍ୟକ୍ତିଙ୍କର ନାମକୁ। ତେବେ ଆଗେ ବଢ଼ିବା। ବାଣୀକଣ୍ଠ ଉପାଧି ନିମାଇ ଚରଣ ହରିଚନ୍ଦନ, ବ୍ୟାସ କବି ଫକୀରମୋହନ ସେନାପତି, ଭକ୍ତ କବି ମଧୁସୂଦନ ରାଓ, ଆଦିକବି ସାରଳା ଦାସ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ଜାତୀୟ କବି ବୀରକିଶୋର ଦାସ। କେଉଁ କବିଙ୍କୁ ମଞ୍ଜୁଳ କବି ଉପାଧିରେ ଭୂଷିତ କରାଯାଇଥିଲା? ଏହାର ଉତ୍ତର କୃଷ୍ଣ ପ୍ରସାଦ ବସୁ। କବିଶେଖର ଉପାଧି ଚିନ୍ତାମଣି ମହାନ୍ତି। କିଶୋର କବି ଉପାଧି ଶ୍ୟାମସୁନ୍ଦର ଦାସ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସନ୍ଥ କବି ଭୀମଭୋଇ। ପ୍ରେମିକ କବି ଡକ୍ଟର ମାୟାଧର ମାନସିଂହ। ଏବେ ନେକ୍ସଟ ପ୍ରଶ୍ନ, ସ୍ୱଭାବ କବି ଗଙ୍ଗାଧର ମେହେର। କର୍ମବୀର ଉପାଧି ଗୌରୀଶଙ୍କର ରାୟ। ଉତ୍କଳମଣି ଉପାଧି ଗୋପବନ୍ଧୁ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ କେଶରୀ ଉପାଧି ଡକ୍ଟର ହରେକୃଷ୍ଣ ମହତାବ। ଭୂମିପୁତ୍ର ବିଜୁ ପଟ୍ଟନାୟକ। ଏବେ ଆମର ପରବର୍ତ୍ତୀ ପ୍ରଶ୍ନ, ନାଟ୍ୟ ଭାରତୀ ଉପାଧି ଅଶ୍ୱିନୀ କୁମାର ଘୋଷ। କଳାନିଧି ଉପାଧି ବାଞ୍ଛାନିଧି ଶତପଥୀ। ଗାୟକ ସୁଧାକର ବାଳକୃଷ୍ଣ ଦାସ। ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ। ଉତ୍କଳ ଘଣ୍ଟ ଉପାଧି ଯଦୁମଣି ମହାପାତ୍ର। ଏବେ ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା ଫ୍ରେଣ୍ଡସ୍। ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଉତ୍କଳ ରତ୍ନ ବିଶ୍ୱନାଥ ଦାସ। ଅତିବଡ଼ି ଉପାଧିରେ କେଉଁ ମହାନ ମହତ୍ଵ କବି ଭୂଷିତ ହୋଇଛନ୍ତି? ଉତ୍ତର ଜଗନ୍ନାଥ ଦାସ। ଆଦିକବି ସାରଳା ଦାସ। ବିଦଗ୍ଧ କବି ଉପାଧି ଅଭିମନ୍ୟୁ ସାମନ୍ତ ସିଂହାର। ଆଦି ନାଟ୍ୟକାର ଜଗନ୍ମୋହନ ଲାଲ। ଉତ୍କଳ ଭୀମ ଉପାଧି କବି ପଦ୍ମଚରଣ ପଟ୍ଟନାୟକ। ଏଇଠି ରହିବା। ଆଗାମୀ ଅଧ୍ୟାୟରେ ପୁନର୍ବାର ସାକ୍ଷାତ ହେବ।
ଏମିତି ଏକ ସୁନ୍ଦର ପାଠ୍ୟ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ, ନମସ୍କାର।